ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବୋଲି ଇନଷ୍ଟାଣ୍ଟ ଦଶପୁର ମଣ୍ଡା। ଯେହେତୁ କାଲି ସୁଦଶା ବ୍ରତ ଆଉ ସମସ୍ତଙ୍କ ଘରେ ଏଇ ଦଶପୁର ମଣ୍ଡା ବନିବ, ତ ସେଥିପାଇଁ ବୋଲି ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ନା ଚାଉଳ ବତୁରେଇବାକୁ ପଡ଼ିବ, ନା ମୁଗ ବତୁରେଇବାକୁ ପଡ଼ିବ। ଲାଷ୍ଟ ଟାଇମ୍ ଆପଣମାନେ ମଣ୍ଡା ପିଠାକୁ ଏତେ ସାରା ଭଲ ପାଇବା ଦେଲେ, ତ ଏଥର ମୁଁ ପୁଣି ନେଇ ଆସିଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ hello friends, welcome back to my channel Odia kitchen room. ଏଠି ମୁଁ ପ୍ରଥମେ ଆପଣଙ୍କୁ ମାପଟା ଦେଖାଇ ଦେଉଛି। ଯେଉଁ କପ୍ରେ ସୁଜି ନେବେ, ମାନେ ଗୋଟେ କପ୍ ସୁଜିକୁ 2 କପ୍ ପାଣି। ମୁଁ ଏଠି ମାନେ ମେଜରମେଣ୍ଟ କପ୍ ୟୁଜ୍ କରିଛି, ଆପଣ ପ୍ଲେନ୍ କପ୍ ୟୁଜ୍ କରିଦେଇପାରିବେ। କିନ୍ତୁ ମନେ ରଖିବେ, ଯେଉଁ କପ୍ରେ ସୁଜି ନେବେ ନା, ସେଇ କପ୍ରେ ହିଁ ତା'ର ଡବଲ୍ ପାଣି ନେବେ। ତାପରେ ଏଥିରେ ମୁଁ ଟିକେ ଲୁଣ ପକାଇ ଦେଇଛି ଆଉ ତା ସହ ଏଠି କିଛି ଘିଅ ପକାଇବା। ଘିଅ ପକାଇଲେ କ'ଣ ହେବ ନା, ଆମର ଡୋଟା ନା ଜମା ବି ଲାଗିବନି। ମାନେ ଯେତେବେଳେ ଆମର ଡୋ ହେଇ ହେଇ ଆସିବ ନା, ସେ ଅଟୋମେଟିକ୍ ମାନେ ଦେଖିବେ କରେଇରୁ ଛାଡ଼ି ଛାଡ଼ି ଯିବ। ଆଉ ଏଠି ଦେଖନ୍ତୁ, ପାଣି ଟିକେ ଟିକେ ଅଲମୋଷ୍ଟ ଫୁଟି ଆସିଲାଣି, କିନ୍ତୁ ବର୍ତ୍ତମାନ ଘିଅଟା ମେଲ୍ଟ ହେଇନି ଆହୁରି। ବର୍ତ୍ତମାନ ପାଣିକୁ ଟିକେ ଭଲସେ ଫୁଟିବାକୁ ଦେବା ଆମେ। ଯେତେବେଳେ ଭଲସେ ଫୁଟିଯିବ, ଆମେ ସୁଜିକୁ ଧୀରେ ଧୀରେ କରିକି ଏଇଥିରେ ମିକ୍ସ କରିବା, ଜମା ବି ଲମ୍ପସ୍ ପଡ଼ିବାକୁ ଦେବାନି। ଏଠି ମୁଁ ଗୋଟେ ହାତରେ ଯେହେତୁ କରୁଥିଲି, ମାନେ ଛୁଆକୁ ମୁଁ ଧରିକି ହିଁ ବନଉଥିଲି, ତ ଗୋଟେ ହାତରେ ମୁଁ ପକାଉଛି, ତାପରେ ପୁଣି ଘାଣ୍ଟୁଛି। କିନ୍ତୁ ଆପଣ ଏମିତି କରିବେନି, ମାନେ କଣ୍ଟିନ୍ୟୁସ୍ ପକେଇ ପକେଇ ଘାଣ୍ଟିବେ। ଆପଣ ଏଠି ଦେଖିପାରିବେ, ମାନେ ମୋର ଜନ୍ତୁଣୀରେ ନା ଗୋଟେ ଦୁଇଟା ମାନେ ଗଣ୍ଠି ବି ପଡ଼ିଯାଇଥିଲା, ମାନେ ଲମ୍ପସ୍ ପଡ଼ିଯାଇଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ମୁଁ ଦଳିଲା ବେଳେ ନା ସବୁ ଭଲସେ ଚକଡ଼ି ଦେଇଥିଲି। ତ ଏଠି ଦେଖନ୍ତୁ, ମାନେ ସୁଜି ପୁରା ଭଲସେ ଦେଇଦେଇଛି ଆଉ ଏଇଟାକୁ ଭଲସେ ମାନେ ସିଝିବାକୁ ଆମେ ଦେବା। ଏମିତିରେ ବି ପାଣି ଯେହେତୁ ମାନେ ଡବଲ୍ ଦିଆହେଇଛି, ପାଣି ଶୁଖିଲା ଭିତରେ ଆମର ଜନ୍ତୁଣି ବହୁତ ଭଲସେ ଜନ୍ତିଯିବ, ତ ଟେନସନ୍ ନେବାର ହିଁ ନାହିଁ ଜମା ବି। ଆଉ ଯେହେତୁ ଘରେ ଆମର ମିଠା ମାନେ ବହୁତ କମ୍ ଖାଆନ୍ତି, ତ ସେଥିପାଇଁ ମୋର ନା ମିଠାରେ ବହୁତ ଏଫର୍ଟସ୍ ମୁଁ କେବେ ଦିଏନି। ସବୁବେଳେ ଟ୍ରାଏ କରେ କେମିତି ଇଜିଲି ମାନେ ମୁଁ ବନେଇବି ବୋଲି, ଆଉ ଠିକ୍ ସେମିତି ମାନେ ଆପଣମାନଙ୍କ ପାଇଁ ବି ମୁଁ ସେଇ ରେସିପି ଗୁଡ଼ାକ ସେୟାର କରୁଛି। ତ ଦେଖନ୍ତୁ, ଏଠି ଆମର ଜନ୍ତୁଣି ମାନେ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଦେଖନ୍ତୁ, ମାନେ ଜନ୍ତୁଣି କେତେ ବଢ଼ିଆ ସେ ମାନେ ସିଝି ଯାଇଛି। ଏଠି ପୁରା ମାନେ ଦେଖିପାରୁଛନ୍ତି, ମାନେ କରେଇରୁ ପୁରା ଛାଡ଼ି ଯାଉଛି ଏକଦମ, ଟିକେ ବି ଚିପକୁନି। ଆଉ ଏଇଟା ଯେହେତୁ ନନଷ୍ଟିକ୍ କଡ଼େଇ, ତ ମେ ବି ଏମିତି ହେଇଥାଇପାରେ। ତାପରେ ଏଠି ଗୋଟେ ପୁର ରେଡ଼ି କରିଦେବା। ପ୍ରଥମେ ଏଠି ମୁଁ ନଡ଼ିଆକୁ କୋରି ଦେଉଛି। ମୁଁ ଏଠି ଗୋଟେ କଦ୍ଦୁକସ କରୁଛି, ଆପଣମାନେ କ'ଣ କରିବେ ନା, କିନ୍ତୁ ନଡ଼ିଆକୁ କୋରିକି ନେଲେ ଭଲ। ତାପରେ ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଛିଡ଼େଇ ଦେଇଛି। ଏଠି ମୁଁ ଫ୍ରେଶ୍ ଛେନା ୟୁଜ୍ କରିଛି। ତାପରେ ଏଠି ମାନେ ଫିଲିଂରେ କ'ଣ କ'ଣ ଦେବା ମୁଁ ଦେଖେଇ ଦେଉଛି। ବଡ଼ ଅଳେଇଚ, ଛୋଟ ଅଳେଇଚ, ପାନମହୁରି, ଲବଙ୍ଗ, ତା ସହ ଜାଇଫଳ ଟିକେ ଆଉ ବ୍ଲାକ୍ ପେପର୍ ପାଉଡ଼ର ମୁଁ ନେଇଛି। ଏଠି କଡ଼େଇ ଭଲସେ ଗରମ ହେଲା ପରେ ଏଠି ମୁଁ ଘିଅ ଦେଇଦେଉଛି। ଘିଅ ଦେଲା ପରେ ଏଥିରେ ନଡ଼ିଆ ଦେଇଦେବା। ଏଠି ମୁଁ ଗୁଡ଼ ଦେଇଦେଇଛି ମିଠା ପାଇଁ ବୋଲି, ଆପଣମାନେ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିଦେଇପାରିବେ। ବର୍ତ୍ତମାନ ସବୁକୁ ଭଲସେ ମିକ୍ସ କରିଦେବା। ଗୁଡ଼ ଆମର ପୁରା ମେଲ୍ଟ ହେଇଯିବା ଦରକାର। ବର୍ତ୍ତମାନ ଏଇଥିରେ ମୁଁ ବନେଇକି ରଖିଥିବା ଫ୍ରେଶ୍ ଛେନା ମୁଁ ପକାଇ ଦେଇଛି। ସବୁକୁ ଆମେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଠି ଆମର ଗୁଡ଼ ପୁରା ଭଲସେ ମିକ୍ସ ହେଇଯାଇଛି, ମାନେ ମେଲ୍ଟ ହେଇଯାଇଥିଲା ଗୁଡ଼। ଆଉ ଏଇଥିରେ ବର୍ତ୍ତମାନ ଆମେ ଆମର ଯେଉଁ ପାଉଡ଼ର ମସଲା ବନେଇକି ରଖିଛେ, ସେଇଟା ଦେଇଦେବା। ଏଠି ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ଯେତେବେଳେ ଆପଣ ମାନେ ଛେନା ଦେଇ ଦେଉଛନ୍ତି ନା, ତାପରେ ଫ୍ଲେମ୍କୁ ଏକଦମ ହାଇ କରିକି ଜମା ବି କୁକ୍ କରିବେନି। ଯେତେବେଳେ ହାଇ କରିକି କୁକ୍ କରିବେ ନା, ବହୁତ କମ୍ ଟାଇମ୍ ଭିତରେ ଛେନାରୁ ସେଇ ମଏଶ୍ଚର୍ ଶୁଖିଯିବ ଆଉ ସେଇଟା ନା ପୁରା ରବର ଭଳି ଟାଣ ହେଇ ହେଇ ପଳେଇ ଆସିବ। ତ ଯେତେବେଳେ ମାନେ ଛେନା ଦେଇ ଦେଉଛନ୍ତି ନା, ତାପରେ ସେଇଟାକୁ ଟିକେ ମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଧୀରେ ଧୀରେ କୁକ୍ କରିବେ ଯଦି ନା, ସେଇଟା ତା'ର ମଏଶ୍ଚର୍ ମାନେ ରହିବ କଣ୍ଟିନ୍ୟୁସ୍ ଆଉ ଗୋଟେ ଭଲସେ ମାନେ ସଫ୍ଟ ହେଇକି ଛେନାଟା ରହେ। ତ ତାପରେ ଦେଖନ୍ତୁ, ଏଠି ମୁଁ ପାଉଡ଼ର ମସଲା ସବୁ ଆଡ଼୍ କରିଦେଇଛି। ତା ସହ ଏଠି ମୁଁ ଟିକେ ରାଶି ଆଡ଼୍ କରୁଛି। ବର୍ତ୍ତମାନ ଏଇଟାକୁ ପୁରା ଭଲସେ ଆମେ ଭାଜିବା, ଯେମିତି ୟାର ଗୋଟେ ବହୁତ ବଢ଼ିଆ କଲର୍ ଚେଞ୍ଜ ହେଇଯିବ। ଆଉ ଯେତେବେଳେ ମାନେ ଖାଲି କଲର୍ ଚେଞ୍ଜ ହେବନି, ଗୋଟେ କ୍ୟାରାମେଲାଇଜ୍ ଟେଷ୍ଟ ଏଇ ଭିତରେ ବଢ଼ିଆ ସେ ଆସେ। ତ ଆପଣମାନେ ଏଇଟାକୁ ଟିକେ ଭଲସେ ଭାଜିବେ। ତ ଏଠି ଦେଖନ୍ତୁ, ଅଲମୋଷ୍ଟ ଆମର ନଡ଼ିଆ କୋରା ବନିକି ରେଡ଼ି ହେଇସାରିଲାଣି। ତା'ର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି, ଗୋଟେ ମାନେ ଡାର୍କ ଗୋଟେ ବ୍ରାଉନ୍ ଗୋଲ୍ଡେନ୍ କଲର୍ ଏମିତି ଗୋଟେ ଆସିଛି। ଆଉ ଦେଖିପାରୁଥିବେ, ମାନେ ନଡ଼ିଆ କୋରାରେ ନା ଟିକେ ବି ମଏଶ୍ଚର୍ ନାହିଁ, ପୁରା ଏକଦମ ମାନେ ଝୁରା ଝୁରା ଟାଇପ୍ର ହେଇଛି। ଏମିତି ହେଲେ କ'ଣ ହେବ ନା, ମଣ୍ଡା ପିଠା ଯେତେବେଳେ ଆମେ ବନେଇବା ନା, ସେଇ ଟାଇମ୍ରେ ଆମର ଏଇଟା ଫାଟିବନି। ଆଉ ଯଦି ମଏଶ୍ଚର୍ ଥିବ, କ'ଣ ହେବ ନା, ମଣ୍ଡା ପିଠା ବନେଇଲା ମାନେ ଗଢ଼ିବା ଟାଇମ୍ରେ ନା ସେଇଟା ଭାଙ୍ଗିଯିବାର ଚାନ୍ସେସ୍ ଅଧିକ। ତ ଏକଦମ ଝୁରା ଝୁରା କରିକି ବନେଇବେ।
ସେପଟେ ଚାଲନ୍ତୁ ଦେଖିବା ଆମର ଜନ୍ତୁଣି କ'ଣ ହେଇଛି। ଏକଦମ ଦେଖନ୍ତୁ, ମାନେ ଥଣ୍ଡା ହେଇଯାଇଥିଲା, ତାକୁ ଭଲସେ ଏବେ ମୁଁ ଜନ୍ତି ଦେଉଛି। ଯେତେବେଳେ ବି ମାନେ ବନେଇବେ ନା, ଜନ୍ତୁଣି ଥଣ୍ଡା ହେଲା ପରେ ତାକୁ ବହୁତ ଭଲସେ ଦଳିବେ, ମାନେ ଯେମିତିକି ଗୋଟେ ସଫ୍ଟ ପୁରା do ଗୋଟେ ହେଇଯିବ। ଆଉ ଯଦି ଲମ୍ପସ୍ କିଛି ବି ଥିବ, ସେଇଟା ବି ମାନେ ମେଲ୍ଟ ହେଇଗଲେ ଆମର ଏକଦମ ମାନେ ସଫ୍ଟ ଚିକଣ ହେଇକି ମାନେ ଗୋଟେ ମଣ୍ଡା ପିଠା ଗୁଡ଼ାକ ଗଢ଼ି ହେବ। ଏଠି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏବେ ମୁଁ ଗୁଳା ଗୁଳା କରିକି ବନେଇ ଦେଉଛି। ମୋତେ ଯେତେଟା ବନେଇବାର ଅଛି, ମୁଁ ସବୁ ମାନେ ପାର୍ଟ ପାର୍ଟ କରିକି ପ୍ରଥମେ ଥୋଇଦେବି, ତାପରେ ଏଠି ମୁଁ ମଣ୍ଡା ବନେଇବି। ଆପଣମାନେ ମଣ୍ଡା ପିଠା କେମିତି ବନାନ୍ତି ଆଉ ପୁରରେ କ'ଣ କ'ଣ ଆଡ଼୍ କରନ୍ତି, କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବେ। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଆପଣମାନଙ୍କ ପ୍ରୋସେସ୍ରେ ବି କିଛି ଗୋଟେ ବନେଇବା ପାଇଁ ବୋଲି। ଆଉ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ସେଇଟା ବି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏଠି ଦେଖନ୍ତୁ, ମାନେ ମୁଁ କଥା ହେବା ଭିତରେ ଆମର ମଣ୍ଡା ମୁଁ ବନେଇବା ଷ୍ଟାର୍ଟ କରିସାରିଛି। ପୁର ଦେଲା ପରେ ନା ତାକୁ ଆସ୍ତେ ଆସ୍ତେ କରିକି ଆମେ ବନ୍ଦ କରିବା। ଯେତେବେଳେ ମାନେ ଟିକେ ପ୍ରେସର୍ ଦେଇକି ବନେଇବା ନା, ଆମର ମଣ୍ଡା ଫାଟିଯିବାର ଚାନ୍ସେସ୍ ବହୁତ। ଯେତେବେଳେ ମଣ୍ଡା ଗଢ଼ିବେ ନା, ହାତରେ ହାଲକା ତେଲ ଲଗେଇକି ସେଇଟାକୁ ବନେଇବେ। ଦେଖିବେ, ମାନେ ପୁରା ମଣ୍ଡା ଚିକଣ ହେଇକି ବନିବ, ଗୋଟେ ବି କ୍ରାକ୍ ଆସିବନି। ଏଠି ଦେଖନ୍ତୁ, ମୁଁ ମଣ୍ଡା ଗୁଡ଼ାକ ଗଢ଼ି ଗଢ଼ି ଦେଖାଉଛି। ଆଉ ଆପଣମାନେ ମାର୍କ କରିବେ, ଏଣ୍ଡରେ ସବୁ ଗୁଡ଼ାକ ମଣ୍ଡା ନା ପୁରା ଚିକଣ ହେଇକି ବହୁତ ବଢ଼ିଆ ମାନେ ରାଉଣ୍ଡ ସେପ୍ର ହେଇକି ଆସିଛି, ଆଉ ଗୋଟେ ବି ମଣ୍ଡା ଆମର ଫାଟିବନି। ତ ଏଠି ଦେଖନ୍ତୁ, ମୁଁ ମଣ୍ଡା ଗୁଡ଼ାକ ପୁରା ବନେଇକି ରେଡ଼ି କରିଦେଇଛି। ବର୍ତ୍ତମାନ ଏହାକୁ ସିଝେଇବା ପାଇଁ ବୋଲି ମୁଁ ଗୋଟେ ଷ୍ଟିମର୍ ୟୁଜ୍ କରୁଛି, ମାନେ ଗୋଟେ ଛୋଟ ରାଇସ୍ କୁକର୍ ପାଖରେ ଅଛି, ସେଇଟା ୟୁଜ୍ କରୁଛି। ନାଇଁ ଯଦି ଆପଣଙ୍କ ପାଖରେ ଯେଉଁ ଛୋଟ ମାନେ ସିଝେଇବା ପାଇଁ ଜାଲି ଅଛି, ସେଇଟାରେ ସିଝେଇ ଦେଇପାରିବେ। ନାଇଁ ଯଦି ଇଡ଼ଲି ଛାଞ୍ଚରେ ବି ସିଝେଇ ଦେଇପାରିବେ। ଏଠି ପାଣି ଦେଇକି ମାନେ ଗୋଟେ 10 ମିନିଟ୍ ଷ୍ଟିମ୍ ଦେଲା ପରେ ଏଠି ପୁରା ରେଡ଼ି ହେଇଯାଇଛି। ଆଉ ଏହାକୁ ହାଇ ଫ୍ଲେମ୍ରେ ଗୋଟେ 10 ମିନିଟ୍ ହିଁ ସିଝେଇବା। ମୁଁ ପୁଣି ଥରେ କହୁଛି, ଏହାକୁ 10 ମିନିଟ୍ରୁ ବହୁତ ଅଧିକ ସିଝେଇବେନି, ଯେହେତୁ do ଆମର ଏକଦମ ସଫ୍ଟ ଅଛି। ଯଦି ମାନେ ଓଭର କୁକ୍ ହେଇଗଲା ନା, ତ ମଣ୍ଡା ଆମର ଫାଟିଯିବ ଆଉ ସେଇଟା ଏକଦମ ମାନେ ମେଲ୍ଟ ହେଇଯିବ। ତ ଆପଣମାନେ ଏଇଟା ଧ୍ୟାନ ରଖିବେ, ମଣ୍ଡାକୁ ଜମା ବି 10 ମିନିଟ୍ରୁ ଅଧିକ ସିଝେଇବେନି। ଯେତେବେଳେ ଆପଣଙ୍କର ଷ୍ଟିମ୍ ରେଡ଼ି ହେଇଯିବ ନା, ତାପରେ ମଣ୍ଡା ଦେବେ ଆଉ 10 ମିନିଟ୍ ହିଁ ସିଝେଇବେ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି ଦେଖାଉଛି, ମଣ୍ଡା ଆମର ପୁରା ରେଡ଼ି ହେଇଯାଇଛି। ଆଉ ମଣ୍ଡା ସିଝିଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ବାହାର ନ କରିକି ତାକୁ ଟିକେ ଟାଇମ୍ ଦିଅନ୍ତୁ, ମାନେ ଟିକେ ସେଟ୍ ହେବା ପାଇଁ ଦିଅନ୍ତୁ। ତାପରେ ଯଦି ମଣ୍ଡାକୁ ବାହାର କରିବେ ନା, ମଣ୍ଡାଟା ଭାଙ୍ଗିବନି। ଆଉ ଯଦି ହଠାତ୍ ହଠାତ୍ ବାହାର କରିଦେବେ, ସେଇଟା ଏକଦମ ମାନେ ରସଗୋଲା ପରି ଦେଖନ୍ତୁ ସଫ୍ଟ ଅଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ ମଣ୍ଡା ଆମର କେତେ ସଫ୍ଟ ବନିଛି। ଆଉ ସିଝିଲା ପରେ ବି ଆମର ଗୋଟେ ବି ମଣ୍ଡା ଭାଙ୍ଗିନି। ଆପଣମାନେ ଥରେ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ଏତେ ମାନେ ଟେଷ୍ଟି ଥିଲା ଯେ ମୁଁ ବନେଇକି ମାନେ ବାହାର କରୁ କରୁ ହିଁ ସରିଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ମୋ ପାଖରେ ବର୍ତ୍ତମାନ ଏବେ 2ଟା ହିଁ ଅଛି। ତ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିନେବେ। ଜୟ ଜଗନ୍ନାଥ।